ପାଣିକୋଇଲି ଥାନା ଅନ୍ତର୍ଗତ ବୈତରଣୀ ନଦୀର ମୂଳାପାଳ ପଞ୍ଚାୟତର ଶାଳବା ବାଲିଘାଟରୁ ଭାରୀ ଯାନ ଯୋଗେ ବାଲି ପରିବହନକୁ ବିରୋଧ କରି ସରସଦା ଗ୍ରାମବାସୀ ଜୁନ୍ 7 ତାରିଖ ରାତିରୁ ପ୍ରାୟ 20ରୁ ଉର୍ଦ୍ଧ୍ୱ ହାଇୱାକୁ ଅଟକ ରଖିଥିଲେ। ଘଟଣାସ୍ଥଳରେ ରାତ୍ରିରେ ପୋଲିସ ପହଞ୍ଚିଥିଲେ ହେଁ ଗ୍ରାମବାସୀ ନିଜ ଜିଦ୍ରେ ଅଟକ ରହିଥିଲେ। ବର୍ଷା ଦିନେ ବନ୍ଧ ଓ ରାସ୍ତାର ସୁରକ୍ଷା ଦୃଷ୍ଟିରୁ ଭାରୀଯାନ ଚଳାଚଳ ବନ୍ଦ କରିବାକୁ ସେମାନେ ଦାବି କରିଥିଲେ। ଏ ରାସ୍ତାରେ ବର୍ଷା ଦିନେ ଭାରୀଯାନ ଚଳାଚଳ ଯୋଗୁଁ ଯାତାୟାତରେ ବାଧା ଉପୁଜୁଛି। 8 ତାରିଖ ବ୍ୟାସନଗର ଅତିରିକ୍ତ ତହସିଲଦାର ବିକ୍ରମ ମଲ୍ଲିକ, ପାଣିକୋଇଲି ଥାନାଧିକାରୀ ଚିନ୍ମୟୀ ବେହେରା ପ୍ରମୁଖ ସଦଳବଳେ ସେଠାରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ବାଲି ଚାଲାଣ ସମ୍ପୂର୍ଣ୍ଣ ବନ୍ଦ ରହିବା ସହ ଲିଜ୍ଧାରୀ ଓ ଗ୍ରାମବାସୀଙ୍କ ମଧ୍ୟରେ ସୋମବାର ଆଲୋଚନା ଓ ରାସ୍ତାର ମରାମତି ପରେ ବାଲି ଗାଡ଼ି ଚାଲିବ କି ନାହିଁ ତାହାର ନିଷ୍ପତ୍ତି କରାଯିବ ବୋଲି ପ୍ରତିଶ୍ରୁତି ପରେ ଗ୍ରାମବାସୀ ଅଟକାଇଥିବା ହାଇୱା ଗାଡ଼ିଗୁଡ଼ିକୁ ଛାଡ଼ିଦେଲେ। କିନ୍ତୁ କୌଣସି ଆଲୋଚନା ନ ହୋଇ ଆଜି ପୁନର୍ବାର ବାଲି ଗାଡ଼ି ଚଳାଚଳକୁ କିଛି ଲୋକ ବିରୋଧ କରିଥିଲେ। ସପକ୍ଷବାଦୀମାନେ ସେଠାରେ ପହଞ୍ଚିବାରୁ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ସପକ୍ଷବାଦୀ ବାଲି ଗାଡ଼ି ଚଳାଇବାକୁ ଜିଦ୍ ଧରିଥିବା ବେଳେ ବିପକ୍ଷବାଦୀ ଗାଡ଼ି ନ ଛାଡ଼ିବା ଜିଦ୍ରେ ଅଟକ ରହିଥିଲେ। ପରିସ୍ଥିତି ଉପରେ ପୋଲିସ ନଜର ରଖିଥିଲା। ପ୍ରଶାସନର ଦୋମୁହାଁ ନୀତି ଯୋଗୁଁ ନିଜ ନିଜ ମଧ୍ୟରେ ଏଭଳି ଘଟଣା ଦେଖିବାକୁ ମିଳିଛି ବୋଲି ଚର୍ଚ୍ଚା ହେଉଛି। କୋରିରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।